ପ୍ରସିଦ୍ଧ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ବନରାଜ ଭାଟିଆଙ୍କ ପରଲୋକ ହୋଇଛି। ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ବାର୍ଦ୍ଧକ୍ୟଜନିତ କାରଣ ପାଇଁ ଶଯ୍ୟାଶାୟୀ ଥିଲେ। ଏପରିକି ଆର୍ଥିକ ଦୁରାବସ୍ଥା ପାଇଁ ତାଙ୍କର ଚିକିତ୍ସା ମଧ୍ୟ ହୋଇପାରୁନଥିଲା। ଏଥିପାଇଁ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ବହୁ ବ୍ୟକ୍ତିବିଶେଷ ତାଙ୍କର ଚିକିତ୍ସା ସୁବିଧା ପାଇଁ ସହଯୋଗ ମଧ୍ୟ କରିଥିଲେ। ବନରାଜ ଭାଟିଆ ସମାନ୍ତରାଳ ସିନେମାର ସଙ୍ଗୀତ ନିର୍ଦ୍ଦେଶନାରେ ଜଣାଶୁଣା ନାଁ ଥିଲେ। ଶ୍ୟାମ ବେନେଗଲଙ୍କର ଅଙ୍କୁରଠାରୁ ଆରମ୍ଭ କରି ନିଶାନ, ସର୍ଦାରୀ ବେଗମ, ମନ୍ଥନର ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସେହିପରି 36, ଚୌରାଙ୍ଗୀ ଲେନ୍, ଜାନେ ଭି ଦୋ ୟାରୋ, ଦ୍ରୋହକାଲ ଅଜୁବା ଏବଂ ଦାମିନୀର ପ୍ରଚ୍ଛଦପଟ ସଙ୍ଗୀତ ଦେଇଥିଲେ। ସେହିପରି ୱାଗ୍ଲେ କି ଦୁନିଆ ଏବଂ ତାମସ ଟିଭି ସିରିଏଲର ମଧ୍ୟ ସେ ମ୍ୟୁଜିକ୍ ଦେଇ ଘରେ ଘରେ ପରିଚିତ ହୋଇଥିଲେ। ବନରାଜ ଭାଟିଆ କିଛି ଓଡ଼ିଆ କଳାତ୍ମକ ଫିଲ୍ମରେ ମଧ୍ୟ ମ୍ୟୁଜିକ୍ ଦେଇଥିଲେ। ତାଙ୍କ ଦେହାନ୍ତରେ ଚଳଚ୍ଚିତ୍ର ସହିତ ଜଡ଼ିତ ବହୁ ବ୍ୟକ୍ତିବିଶେଷ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି।